ମୁଁ ହେଲି ଡାକ୍ତର ମନୋଜ କୁମାର ସେନାପତି, ଶିଶୁ ରୋଗ ବିଶେଷଜ୍ଞ। ଆଜି ଟିକେ ସଂକ୍ଷେପରେ ଆଲୋଚନା କରିବା ମା କ୍ଷୀର ଖାଇବା ସମ୍ବନ୍ଧରେ। ଜନ୍ମ ହେଲାର ଘଣ୍ଟାଟେ ଭିତରେ ମା କ୍ଷୀର ଖାଇବା ନିହାତି ଆବଶ୍ୟକତା ଅଛି ଏବଂ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଖାଇବେ। କେବଳ ମା କ୍ଷୀର ଛଡ଼ା ଅନ୍ୟ କୌଣସି ଜିନିଷ ଖାଇବା ଆବଶ୍ୟକତା ନାହିଁ। ବହୁତ ସମୟରେ ଆମ ମା ମାନଙ୍କର ସବୁବେଳେ ଗୋଟେ ଆଇଡ଼ିଆ ଥାଏ ଯେ ଛୁଆ କାନ୍ଦୁଛି ମାନେ କ୍ଷୀର ହଉନି। ମା ମାନେ ଶୁଣି ରଖନ୍ତୁ, ଆପଣଙ୍କ ଛୁଆ ଯଦି ସକାଳରୁ ସକାଳ ଭିତରେ 24 ଘଣ୍ଟାରେ ମାତ୍ର 6 ଥର ପରିସ୍ରା କରୁଛି ଏବଂ ଦୈନନ୍ଦିନ ତାର ଓଜନ ବଢ଼ୁଛି, ତାହେଲେ ଆପଣ ଭାବିନେବେ ଯେ ଆପଣଙ୍କର କ୍ଷୀର ସଫିସିଏଣ୍ଟ ହେଉଛି। ଦେଖନ୍ତୁ, 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଖାଇଲେ ଛୁଆ ସବୁଠୁ ବୁଦ୍ଧିମାନ ହୁଏ ଏବଂ ଛୁଆର ଦେହ ଖରାପ ବହୁତ କମ୍ ହୁଏ ଆଉ ଛୁଆର ଇମ୍ୟୁନିଟି ପାୱାର ବହୁତ ଷ୍ଟ୍ରଙ୍ଗ ହୁଏ। ଦେହ ଖରାପ ମଧ୍ୟ ଭଲ ଜମା ହେବ ନାହିଁ। ଭବିଷ୍ୟତ ପାଇଁ ଗୋଟେ ସୁସ୍ଥ ପିଲା ହେଇ ରହିବ। ମନରେ କେବେ ଭାବନ୍ତୁନି ମା କ୍ଷୀର ସଫିସିଏଣ୍ଟ ହୁଏ ନାହିଁ। ଦେଖନ୍ତୁ, ଭଗବାନ ଜନ୍ମ ଦେଇଛନ୍ତି ମାନେ ତା ପାଇଁ ଖାଦ୍ୟ 6 ମାସ ପାଇଁ ପୁରା ଦେଇକି ରହିଛନ୍ତି ଏବଂ 2 ବର୍ଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ମା କ୍ଷୀର ଖାଇବ। 4 ବର୍ଷ ପର୍ଯ୍ୟନ୍ତ କ୍ଷୀର ଖାଇଲେ ମଧ୍ୟ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇଟା ସମସ୍ତେ ଜାଣି ରଖିବା ଉଚିତ।